ଦିଲ୍ଲୀ ଓଡ଼ିଆ ନାରୀ କଲ୍ୟାଣ ସମିତି ତରଫରୁ ବିଶ୍ୱ ମହିଳା ଦିବସ ସମିତିର ସଭାପତି ଲିଲି ନାଗଙ୍କ ସଭାପତିତ୍ୱରେ ସ୍ଥାନୀୟ ଶାହଜାହାନ ରୋଡସ୍ଥିତ ଦୁର୍ଗାପୂଜା ପାର୍କ ପରିସରରେ ଅପରାହ୍ନ 4ଟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ତ୍ରିମୂର୍ତ୍ତି ମଣ୍ଡଳର ଅଧ୍ୟକ୍ଷ ସୁନୀଲ କୁମାର, ନୂଆଦିଲ୍ଲୀ ବିଧାନସଭା କ୍ଷେତ୍ରର ପ୍ରଭାରୀ ଅମିତ ଶ୍ରୀବାସ୍ତବ ଯୋଗଦେଇ ପରିବାର ଗଢ଼ିବାରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିବା ସହ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ମହିଳାମାନଙ୍କୁ କିଭଳି ଅଧିକରୁ ଅଧିକ ରୋଜଗାରକ୍ଷମ, ସ୍ୱାବଲମ୍ବୀ କରାଯାଇପାରିବ, ସେଥିନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସବୁ ବିବିଧ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ସମିତିର ସଭାପତି ଲିଲି ନାଗ ନିଜ ବକ୍ତବ୍ୟରେ ନାରୀ ଜନ୍ମ ଈଶ୍ୱରଙ୍କ ପ୍ରଦତ୍ତ ଏକ ଅମୂଲ୍ୟ ସୃଷ୍ଟି, ମହିଳା ଓ ପୁରୁଷ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ଓ ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଜଣେ ମହିଳାଙ୍କ ପ୍ରଚ୍ଛନ୍ନ ହାତ ଥାଏ ବୋଲି ମତ ଦେବା ସହ ନାରୀଟିଏ ସ୍ୱାମୀ ପାଇଁ ସ୍ତ୍ରୀ, ନିଜର ସନ୍ତାନମାନଙ୍କ ପାଇଁ ଜନନୀ, ବାପା ମାଆଙ୍କ ପାଇଁ କନ୍ୟା ଏବଂ ଭାଇଙ୍କ ପାଇଁ ଭଗ୍ନୀ ହିସାବରେ କେଉଁ ଯୁଗ ଯୁଗରୁ ତାର କର୍ତ୍ତବ୍ୟ କରିଚାଲିଛି। ନାରୀ ଆଜି ଅବଳା କି ଦୁର୍ବଳା ନୁହେଁ। ଇତିହାସର ପୃଷ୍ଠା ଓଲଟାଇ ଦେଖିଲେ ନାରୀ କୌଣସି ଗୁଣରେ କମ୍ ନୁହନ୍ତି। ଏହି ଭାରତବର୍ଷ ମାଟିରେ ରାଣୀ ଲକ୍ଷ୍ମୀବାଇ, ଦୁର୍ଗାବତୀ ଭଳି ଅନେକ ବୀର ସାହସୀ ନାରୀ ଜନ୍ମଗ୍ରହଣ କରିଥିବା ବେଳେ ଅତୀତ ଜଣେ ମହିଳା ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହୋଇ ଦେଶ ଚଳାଇଛନ୍ତି। ଆଜି ମଧ୍ୟ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଦେଶର ସର୍ବୋଚ୍ଚ ପଦ ଅଳଙ୍କୃତ କରିଛନ୍ତି। ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଜଣେ ନାରୀ। ତେଣୁ ମହିଳାଙ୍କୁ ପ୍ରତ୍ୟକ୍ଷ କ୍ଷେତ୍ରରେ ଉତ୍ତମ ସହଯୋଗର ଆବଶ୍ୟକତା ରହିଛି ବୋଲି କହିଥିଲେ। ସମିତିର ବରିଷ୍ଠ ଉପଦେଷ୍ଟା ଗଙ୍ଗାଧର ପତି ନିଜ ଅଭିଭାଷଣରେ ସମାଜ ଗଠନ ଦିଗରେ ନାରୀର ଅନନ୍ୟ ଭୂମିକା ରହିଛି, ତେଣୁ ନାରୀ ଶକ୍ତି ଆଗକୁ ବଢ଼ିବା ଦରକାର। ବିଭିନ୍ନ ସମୟରେ ବିଭିନ୍ନ ସରକାର ନାରୀମାନଙ୍କ ପ୍ରଗତି ପାଇଁ ଅନେକ ଯୋଜନା କାର୍ଯ୍ୟ କରିଛନ୍ତି ଏବଂ ଏବେ ବି କରୁଛନ୍ତି। ବିନା ନାରୀ ଶକ୍ତିରେ ଦେଶ ଆଗକୁ ବଢ଼ିପାରିବନି। ମହିଳାମାନଙ୍କ ଅଧିକାର, ସୁରକ୍ଷା ଇତ୍ୟାଦି ବିଷୟରେ ସେ ନିଜ ସ୍ୱବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସଭାରେ ଉପସଭାପତି ବୃନ୍ଦାବତୀ ସୁନା, ସମ୍ପାଦିକା ଅଞ୍ଜଳି ନନ୍ଦ, ଯୁଗ୍ମ ସମ୍ପାଦିକା ପୂଜା ସୁନା, ଯୁଗ୍ମ କୋଷାଧ୍ୟକ୍ଷ ସଙ୍ଗୀତା ସୁନା, ସମିତିର ଅନ୍ୟାନ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଶେଷରେ ସମ୍ପାଦିକା ଅଞ୍ଜଳି ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଅନ୍ତର୍ଜାତୀୟ ମହିଳା ଦିବସ ସମଗ୍ର ଭାରତବର୍ଷରେ ଏହି ଦିବସଟାକୁ ଗୋଟେ ଉଚ୍ଚ ଆକାର ପାଳନ କରାଯାଉଛି। ସମାଜ ସମାବେଶ ବି ହେଉଛି। ମହିଳାମାନଙ୍କ ପ୍ରତି ହେଉଥିବା ସୁରକ୍ଷା, ମହିଳାମାନଙ୍କ ପାଇଁ ସୁରକ୍ଷା, ସେମାନଙ୍କ ପାଇଁ ସ୍ୱାବଲମ୍ବନ ପାଇଁ ମଧ୍ୟ ଏହି ଦିବସର ତାତ୍ପର୍ଯ୍ୟ ରହିଛି। ଆଜି ନାରୀ କଲ୍ୟାଣ ସମିତି ତରଫରୁ ଦିଲ୍ଲୀରେ ମଧ୍ୟ ଏହି ଦିବସ ପାଳନ କରୁଛନ୍ତି। କ'ଣ କହିବେ?
ମୁଁ ନାରୀ କଲ୍ୟାଣ ସମିତି, ମୋ ନାଁ ଲିଲି ନାଗ, ନାରୀ କଲ୍ୟାଣ ସମିତିର ପ୍ରେସିଡେଣ୍ଟ। ଆମେ ଆଜି ମାର୍ଚ୍ଚ 8 ତାରିଖ ଦିନ ଅନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ନାରୀ ହେଉଛି ଏକ ଜନନୀ, ଭଗିନୀ, ମାତୃଶକ୍ତି। ମାତୃଶକ୍ତିର ଅର୍ଥ ହେଲା ସଂଘର୍ଷ। ସ୍ନେହମୟୀ, ମମତାମୟୀ ମାତାକୁ ନାରୀ କଲ୍ୟାଣ ସମିତି ତରଫରୁ ମୋର ଶତ ଶତ ପ୍ରଣାମ। ଆମେ 2019ରୁ ନାରୀ କଲ୍ୟାଣ ସମିତିକୁ ଗଠନ କରି ଆସିଛୁ। ବହୁତ କଷ୍ଟ, ବହୁତ ମୁସ୍କିଲରେ ଆମେ ଏଇ ନାରୀ କଲ୍ୟାଣ ସମିତିକୁ ବନେଇଛୁ। ଆମର ଯେତେ ନାରୀ କଲ୍ୟାଣ ସମିତିର ସଦସ୍ୟ, ସମସ୍ତଙ୍କର ଛୋଟ ଛୋଟ ଯୋଗଦାନ ଅଛି। ସମସ୍ତେ ତାଙ୍କର ପାରୁ ପର୍ଯ୍ୟନ୍ତ କାମ କରୁଛନ୍ତି। ଆମର ନାରୀ କଲ୍ୟାଣ, ସରି, ନାରୀ, ସବୁ ନାରୀମାନେ ମହାରାଣୀ ଲକ୍ଷ୍ମୀବାଇ,
ଦୁର୍ଗାବାଇ,
ଦୁର୍ଗାବାଇ, କଳ୍ପନା ଚାୱଲା, ଇନ୍ଦିରା ଗାନ୍ଧୀ ସମସ୍ତେ କହିଛନ୍ତି ନାରୀ ନା ଦୁର୍ବଳା ନା ଅବଳା, ସବୁବେଳେ ସମସ୍ତେ ଆଗରେ ରୁହନ୍ତି। ଦ୍ରୌପଦୀ ମୁର୍ମୁ ଭାରତର ଆଜି ରାଷ୍ଟ୍ରପତି ବନିଛନ୍ତି। ଆମର ବାଂଶୁରୀ ସ୍ୱରାଜ ଦିଲ୍ଲୀର ସାଂସଦ ବନିଛନ୍ତି। ଆମର ଦିଲ୍ଲୀ ସିଏମ୍ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ବନିଛନ୍ତି। ସେମିତି ଆମେ ସମସ୍ତେ ଚାହିଁଲେ ଆମ ଦେଶକୁ ଆମେ ଆଗକୁ ନେଇପାରିବା।
ନେଇପାରିବା।
ନାରୀ ନିଜ ପରିବାର ଛଡ଼ା ଦୁନିଆର ସମାଜକୁ ବି ଆଗକୁ ନେବା ପାଇଁ ଚେଷ୍ଟା କରୁଛି।
धन्यवाद। आज अंतर्राज्यीय महिला दिवस समग्र भारतवर्ष में इस दिवस को बड़ी उत्साह से कर पालन करा जा रहा है। दिल्ली में भी नारी कल्याण समिति के तरफ से आज ये उत्सव को ये पार्क में काफी नारी को एकत्रित किया है और पालन किया है।
क्या बताएंगे आज का नारी दिवस के बारे में, क्या बताएंगे, समाज को क्या वार्ता रहेंगे?
आज मैं समाज को ये बताना चाहती हूँ कि नारी आजकल के टाइम में किसी से कम नहीं है। आज वो राष्ट्रपति है, आज वो मुख्यमंत्री है, आज वो डॉक्टर है, इंजीनियर है। ऐसा कोई फील्ड नहीं है जहां नारी काम नहीं कर रही है। और दिल्ली ଓଡ଼ିଆ ନାରୀ କଲ୍ୟାଣ ସମିତି की तरफ से मैं बहुत टाइम से जुड़ी हुई हूँ। मैंने इनका हर वो संघर्ष देखा है जो कि सब तक मुझे बताने में बहुत खुशी होगी, क्योंकि ये एक बहुत छोटा सा जगह से, उड़ीसा गांव, बहुत छोटी सी जगह से आकर इन लोगों ने दिल्ली में हर जगह पर अपना नाम रोशन करा है। मुझे बहुत गर्व है कि आजकल की नारियां जो अपने आप को ये सोचते हैं कि किचन तक सीमित है, जो आजकल के लोग समझते हैं, आजकल की नारियां इतनी देश में आगे बढ़ चुकी हैं कि वो किसी से कम नहीं है। और इंटरनेशनल डे हम इसलिए ही मनाते हैं कि हम नारी को प्राउड फील कराएं, उन्हें सेफ फील करवाएं, उन्हें प्राउड फील करवाएं कि वो एक वुमेन है। उनको इक्वालिटी के साथ आज हम अच्छे नज़र से देखें। तो मेरा यही सबसे अनुरोध है कि हमेशा एक नारी को स्ट्रॉन्ग कंपैटिबिलिटी के साथ ही देखा जाए। और जय हिंद, जय भारत।
ଧନ୍ୟବାଦ। ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଛି ଆଜି। ନାରୀ କଲ୍ୟାଣ ସମିତି ତରଫରୁ ମଧ୍ୟ ଦିଲ୍ଲୀରେ ଗତ 3 ବର୍ଷ ଧରି ପାଳନ କରୁଛି, ଏ ବର୍ଷ ବି ପାଳନ କରୁଛି। ନାରୀମାନଙ୍କୁ ଏକତ୍ରିତ ଏଠି କରିଛି। ଆପଣ ବି ଆସିଛନ୍ତି, ଉତ୍ସବରେ ଯୋଗ ଦେଇଛନ୍ତି, ସମାରୋହରେ ଯୋଗ ଦେଇଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ତ ଯେତେ ବି ଅଛନ୍ତି ମାନେ ଓଡ଼ିଶାର ମା ମାନେ, ସମସ୍ତଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏଇ ଦିନ ଆମେ ଏଇଥିପାଇଁ ପାଳନ କରୁଛୁ ଯେ ସବୁ ନାରୀମାନଙ୍କୁ କେମିତି ଆତ୍ମସମ୍ମାନ ମିଳିବ, କେମିତି ନିଜେ ଆତ୍ମନିର୍ଭର ହେବେ, ତାଙ୍କୁ କେମିତି ସଶକ୍ତିକରଣ କରାଇବ, ସେଥିପାଇଁ ଆମେ ଲାଗି ରହିଛୁ। ଆଉ ଏଠି ଯେତେ ବି ଆମର ମାତୃମାନେ ଅଛନ୍ତି, ସମସ୍ତେ ଓଡ଼ିଶାର ଗୋଟେ ଛୋଟ ଛୋଟ ଗାଁରୁ ଆସିଛନ୍ତି, ବହୁତ ସଂଘର୍ଷ କରିଛନ୍ତି ଏଠି ରହିବା ପାଇଁ ଆଉ ଏଠି ବହୁତ ପରିଶ୍ରମ କରୁଛନ୍ତି। ଆଉ ସମସ୍ତଙ୍କୁ ଆମେ ଏକାଠି କରି ଆଗକୁ କେମିତି ବଢ଼ିବେ, ସେଥିପାଇଁ ଆମେ ଦିନ ରାତି ଲାଗିଛୁ। ମୁଁ ପ୍ରାଣପଣେ ବହୁତ ଚେଷ୍ଟା କରୁଛି ଏମାନଙ୍କ ଆଗକୁ ବଢ଼ିବା ପାଇଁ। ଆଉ ଯେପର୍ଯ୍ୟନ୍ତ ଆମ ନାରୀ ଶକ୍ତି ଆଗକୁ ବଢ଼ିପାରିବେନି, ସେ ପର୍ଯ୍ୟନ୍ତ ଆମ ସମାଜର ଅଗ୍ରଗତି ହେଇପାରିବନି, ଆମ ଦେଶ ଆଗକୁ ବଢ଼ିପାରିବନି।
ସମାଜର ଅଗ୍ରଗତି ହେଇପାରିବନି।
ଯେମିତି ଗୋଟେ ସାଇକେଲର ଦୁଇଟା ଚକ ଥାଏ, ଯଦି ଦୁଇ ଚକର ଯଦି ଗୋଟିଏ ମାନେ ଯଦି ଚକ ଯଦି ପଞ୍ଚର ହେଇଯାଉଛି, ତ ସେଇଟା ଆଗକୁ ବଢ଼ିପାରେନି। ସେମିତି ଆମ ସମାଜରେ ଗୋଟେ ପୁରୁଷ ଅଛନ୍ତି ଆଉ ଗୋଟେ ନାରୀ ଅଛନ୍ତି। ଯଦି ଦୁଇ ଜଣ ଯଦି ଆଗକୁ ଏକ ସାଙ୍ଗରେ ବଢ଼ିପାରିବେନି, ତାହେଲେ ଆମ ଦେଶ ଆଗକୁ ବଢ଼ିପାରିବନି। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।